Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯେଉଁମାନେ କି ସ୍କଲାରସିପ୍କୁ ନେଇକି ଏତେ ସାରା 2 ଦିନ ଭିତରେ ଏତେ କମେଣ୍ଟ ଥିଲା କି ମ୍ୟାମ୍, ଏମିତି ହେଉଛି, ସେମିତି ହେଉଛି, ସ୍ଲୋ ରହୁଛି, ଆପ୍ଲାଏ କରିପାରୁନୁ। କେତେ ପିଲାଙ୍କର, ବହୁତ ସାରା ପିଲା ଆପ୍ଲାଏ କରିପାରିନଥିଲେ। ତ ଆଜି ଯେହେତୁ ତୁମମାନଙ୍କର ଲାଷ୍ଟ ଡେଟ୍ ଥିଲା, ଠିକ୍ ଅଛି, 15 ଡିସେମ୍ବର ତୁମମାନଙ୍କ ଲାଷ୍ଟ ଡେଟ୍ ଥିଲା, ପୂର୍ବରୁ ଶୋ କରୁଥିଲା ଯେଉଁ ଭିଡ଼ିଓରେ ମୁଁ ତୁମମାନଙ୍କର କହିଛି। ଆଉ ୟା ପରେ ମଧ୍ୟ ବହୁତ ସାରା ପିଲାମାନଙ୍କ ଯୁକ୍ତିତର୍କ ହେଇଯାଇଥିଲା କି 15 ଡିସେମ୍ବର ମୁଁ କହିଥିଲି ଲାଷ୍ଟ ଡେଟ୍ ଥିଲା, ଆଉ ତୁମମାନଙ୍କର ଲାଷ୍ଟ ଡେଟ୍ ଯେଉଁ ରହିଛି ସେଇଟା ଯଦି ଏକ୍ସଟେଣ୍ଡେଡ଼ ହେବ ନା ପିଲାମାନେ, ତୁମମାନଙ୍କର ଏଇ ସ୍କଲାରସିପ୍ର ସାଇଟ୍ରେ ହିଁ ଶୋ କରିବ। କାହିଁକିନା ମୁଁ ତୁମ ମନରୁ କହୁନି କି ଏଇଟା ତୁମମାନଙ୍କ ଲାଷ୍ଟ ଡେଟ୍ କି ଏଇଟା ତୁମର ଲାଷ୍ଟ ଡେଟ୍ ନୁହଁ, ଏମିତି ତ ମୁଁ ଆଉ କହିପାରିବିନି ନା ମୋ ମନରୁ। ଯାହା ଏଇଠି ତୁମମାନଙ୍କର ସ୍କଲାରସିପ୍ ସାଇଟ୍ରେ ଶୋ କରିବ, ମୁଁ ସେଇଟାକୁ ହିଁ ତୁମମାନଙ୍କୁ ଜଣେଇବି, ଠିକ୍ ଅଛି। ତ ଏମିତି ବହୁତ ସାରା ପିଲାମାନଙ୍କ ସହିତ ଯୁକ୍ତିତର୍କ ହେଇଯାଇଥିଲା କି ସେମାନେ କହୁଥିଲେ କି ଡିସେମ୍ବର 31 ହେଉଛି ଲାଷ୍ଟ ଡେଟ୍, ବଟ୍ ସେଇଟା ନୁହଁ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଡିସେମ୍ବର 31 ଲାଷ୍ଟ ଡେଟ୍ ନୁହଁ। ସେଇଟା ହେଉଛି ଗୁଗୁଲରେ ଯେଉଁଟା ଶୋ କରୁଥିଲା ଟୋଟାଲ୍ ଷ୍ଟେଟ୍ ସ୍କଲାରସିପ୍ର, ସେଇଟା ମଧ୍ୟ ଆଉ ଏବେ ଶୋ କରୁନାହିଁ ଟୋଟାଲ୍ ଷ୍ଟେଟ୍ ସ୍କଲାରସିପ୍ର, ଠିକ୍ ଅଛି। କାହିଁକିନା ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ତୁମମାନଙ୍କର ଯେତେ ସାରା ସ୍କଲାରସିପ୍ ରହିଛି, ସବୁ ସ୍କଲାରସିପ୍ର ଲାଷ୍ଟ ଡେଟ୍ ଯେହେତୁ ଡିସେମ୍ବର 30 ଭିତରେ ରହୁଛି, ସେଥିପାଇଁ ସେଇଟା ଡିସେମ୍ବର 31 ବୋଲି ଦିଆଯାଇଛି। ମୁଁ ଯେତିକି ଭାବୁଛି, ଡିସେମ୍ବର 31 ଯେଉଁମାନେ ବି କହୁଥିଲ, କାହିଁକିନା ସେଇଠି ସେଇଆ ହିଁ ଶୋ କରୁଥିଲା, ଠିକ୍ ଅଛି। ଡିସେମ୍ବର 31 ତୁମମାନଙ୍କ ଲାଷ୍ଟ ଡେଟ୍ ନଥିଲା। ଯେଉଁମାନେ ବି କହୁଥିଲ ଡିସେମ୍ବର 31 ଲାଷ୍ଟ ଡେଟ୍, ଡିସେମ୍ବର 31 ଲାଷ୍ଟ ଡେଟ୍, କିନ୍ତୁ ନାହିଁ। ମୁଁ ତୁମମାନଙ୍କୁ କହିଛି, ପୂର୍ବ ଯେତେକ ବି ଭିଡ଼ିଓ କରିଛି ସବୁଥିରେ କହିଛି, ପିଲାମାନେ, ଏଇଠି ଶୋ କରିବ, ଏଇ ଯେଉଁ ସ୍କଲାରସିପ୍ ସାଇଟ୍ ରହୁଛି ସେଇଠି ହିଁ ଶୋ କରିବ। ସେଇଠି ଶୋ କଲେ ତୁମେମାନେ ଜାଣିପାରିବ। କାହିଁକିନା ଯେକୌଣସି ଜିନିଷ ଆମକୁ ଦରକାର ନା, ମୋତେ ବି ଯେକୌଣସି ଜିନିଷ ଦରକାର, ମୋତେ ପ୍ରୁଫ୍ ସହ ଦରକାର। ପ୍ରମାଣ ନଥିଲେ ମୁଁ କେମିତି ତୁମମାନଙ୍କୁ ଦେଖାଇ ପାରିବି କି ପିଲାମାନେ, ଡିସେମ୍ବର 31 ଲାଷ୍ଟ ଡେଟ୍ ବୋଲି? ନାଇଁ, ତମମାନଙ୍କୁ ବି ପ୍ରମାଣ ଦରକାର। ପ୍ରମାଣ ଏଇଠି ପ୍ରମାଣ ନଥିବ ନା, ଆମେ କହିପାରିବାନି କି ଏଇଟା ଲାଷ୍ଟ ଡେଟ୍ କି ସେଇଟା ଲାଷ୍ଟ ଡେଟ୍ ବୋଲି। ତ ସେଇ ଖୁସି ଖବର ତୁମମାନଙ୍କର ଆସିଯାଇଛି, ଯେଉଁଥିପାଇଁ ତୁମମାନେ ଏତେ ୱେଟ୍ କରିଥିଲ କି ମ୍ୟାମ୍ ଘୁଞ୍ଚିବ କି ନାହିଁ। ବହୁତ ସାରା କମେଣ୍ଟ ରହୁଥିଲା, ଡେଟ୍ ଘୁଞ୍ଚିବ କି ନାହିଁ, ଆମେ ଆପ୍ଲାଏ କରିନୁ, ଆମର କିଛି ବି ହେଉନି। ସବୁ ଚିନ୍ତା ତୁମମାନଙ୍କର ଦୂର ହେବ। ସ୍କଲାରସିପ୍ର ଡେଟ୍ ଏକ୍ସଟେଣ୍ଡେଡ଼ ହେଇଯାଇଛି, ଠିକ୍ ଅଛି। ଡେଟ୍ ଏକ୍ସଟେଣ୍ଡେଡ଼ ହେଇଯାଇଛି ଏବଂ ତୁମମାନଙ୍କର କେଉଁ ତାରିଖ ପର୍ଯ୍ୟନ୍ତ, ଯେଉଁଟାକି ମୁଁ ପୂର୍ବରୁ କହୁଥିଲି ପିଲାମାନେ, ଡିସେମ୍ବର ନୁହଁ, ତୁମମାନଙ୍କର ଯାହା ହେଲେ ବି ଜାନୁଆରୀ ପର୍ଯ୍ୟନ୍ତ ତୁମମାନଙ୍କର ନେବେ, ଠିକ୍ ଅଛି। ଡିସେମ୍ବର ତ ଆଉ 5-6 ଦିନ ଘୁଞ୍ଚେଇ ଦେଲେ କି ଡିସେମ୍ବର 31 କରିଦେଲେ ତୁମମାନେ ସବୁ ଆପ୍ଲାଏ କରିଦେବ, ତା ନୁହଁ। କାହିଁକିନା ତା ଭିତରେ ବି ସାଇଟ୍ ସ୍ଲୋ ରହିବ, ଠିକ୍ ଅଛି। ସେଇ ଅପେକ୍ଷାର ତୁମମାନଙ୍କର ଅନ୍ତ ଘଟିଛି, ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି। କେଉଁ ଦିନ ତୁମମାନଙ୍କର ଡେଟ୍ ଏକ୍ସଟେଣ୍ଡେଡ଼, ତୁମେ କେଉଁ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ, ଏଇଠି ଦେଖିପାରିବ। ଏଇଠି ଦେଖିପାରୁଥିବ, ଏଇଟା ହେଉଛି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ଏଇଠି ତୁମମାନଙ୍କର ପୂର୍ବରୁ ପିଲାମାନେ ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ଶୋ କରୁଥିଲା? ଡିସେମ୍ବର 15, ଡିସେମ୍ବର 31 ନୁହଁ, ଠିକ୍ ଅଛି। 31 ନୁହଁ ବୋଲି ମୁଁ ବାରମ୍ବାର କହିଛି ଏବଂ କିଛି ପିଲା ମୋ ସହିତ ମଧ୍ୟ ଯୁକ୍ତି କରିଛନ୍ତି କି ଡିସେମ୍ବର 31 ହିଁ ଲାଷ୍ଟ ଡେଟ୍, ବଟ୍ ସେଇଟା ନଥିଲା। ସେଇଟା ଟୋଟାଲ୍ ଉପରେ ଷ୍ଟେଟ୍ ସ୍କଲାରସିପ୍ର। କାହିଁକି ନା ତୁମେ ଏଠି ଦେଖିପାରୁଛ, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ କି ତୁମମାନଙ୍କ ଯେକୌଣସି ସ୍କଲାରସିପ୍, ସବୁର ଲାଷ୍ଟ ଡେଟ୍ ଡିସେମ୍ବର 31, ଡିସେମ୍ବର 25, ଡିସେମ୍ବର 16, 17 ଏମିତି ରହୁଛି। ତ ଟୋଟାଲ୍ ଉପରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ ରହୁଛି ଡିସେମ୍ବର ମାସ ବୋଲି ସେଠି ଗୋଟେ ନର୍ମାଲରେ ଜଣାଯାଉଥିଲା, ଠିକ୍ ଅଛି। ତ ତୁମମାନେ ଏଇଠି ନିଜେ ପ୍ରୁଫ୍ ସହ ଦେଖ। ମୁଁ ତୁମମାନଙ୍କୁ କିଛି ବି ମିଛ କହୁନି କି ତୁମମାନଙ୍କୁ ମାନେ ଠକିକି କିଛି କରିବାକୁ ମୁଁ ଚାହୁଁନି, ଠିକ୍ ଅଛି। କାହିଁକିନା ପିଲାମାନଙ୍କର କମେଣ୍ଟ ଥାଏ ନା ଗୋଟେ ଗୋଟେ କି ନାଇଁ, ତୁମର ମାନେ ଭ୍ୟୁ ପାଇଁ ତୁମେ କରୁଛ କି କ'ଣ, ଏମିତି ଯାହା ବି ଅଲଗା ଇଏରେ ବି ସବୁ ଥାଏ। ତ ସେମିତି କେବେ ବି ନୁହେଁ, କାହିଁକିନା ଯେଉଁଟା ପ୍ରୁଫ୍ ନଥିଲେ ମୁଁ କୌଣସି ଜିନିଷ ବି କହିବି ନାହିଁ, ଠିକ୍ ଅଛି। ମୁଁ କହିଥିଲି ତୁମମାନଙ୍କ ଡେଟ୍ ଏକ୍ସଟେଣ୍ଡେଡ଼ ହେବ, ଆଉ ଡେଟ୍ ଏକ୍ସଟେଣ୍ଡେଡ଼ ହେଇକି ତୁମକୁ ମଧ୍ୟ ମୁଁ କହିଥିଲି, ପୂର୍ବ ଭିଡ଼ିଓ ମଧ୍ୟ ତୁମମାନେ ଯାଇକି ଦେଖିପାରିବ କି ଜାନୁଆରୀ ମାସ ପର୍ଯ୍ୟନ୍ତ ତୁମମାନଙ୍କ ଯାହା ହେଲେ ବି ଡେଟ୍ ଏକ୍ସଟେଣ୍ଡେଡ଼ ହେବ ଏବଂ ତୁମର ସେଇ ଜିନିଷଟା ହିଁ ହେଇଛି। ଏଠି ଦେଖ, ତୁମମାନଙ୍କର post matric scholarship ପୁରା ଭଲ ଭାବରେ ଦେଖ, ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 31 ଜାନୁଆରୀ 2025। ଜାଣିପାରିଲ ତୁମମାନଙ୍କର ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ରହିଛି ନା 31 ଜାନୁଆରୀ। ଯେଉଁମାନେ କହିଥିଲ, ଏଇଠୁ ବୁଝିଯାଅ, ହେଲା। କାହିଁକିନା ସମସ୍ତେ, ମୁଁ ହେଲେ ବି ମୋତେ ଦରକାର ପ୍ରୁଫ୍। ମୁଁ ପ୍ରୁଫ୍ ନଥିଲେ ମୁଁ କେମିତି ତୁମ କଥା ବିଶ୍ୱାସ କରିବି କି ତୁମେମାନେ ବି ମୋ କଥାକୁ କେମିତି ବିଶ୍ୱାସ କରିବ ଯଦି ମୁଁ ପ୍ରୁଫ୍ ଏଇଠି ନ ଦେଖେଇବି? ତୁମେମାନେ ବିଶ୍ୱାସ କରିବ କି ନାଇଁ, ମ୍ୟାମ୍ ମିଛ କହୁଛନ୍ତି, ଆପଣଙ୍କର ଖାଲି ଭିଡ଼ିଓ ପାଇଁ କି ଭ୍ୟୁ ପାଇଁ କି ଏମିତି ଯେମିତି ଆମେ ଭିଡ଼ିଓ ଦେଖିବୁ ସେଇଥିପାଇଁ ହିଁ ତୁମେ ମିଛ କହୁଛ? ନାଇଁ ପିଲାମାନେ, ତୁମେମାନେ ଏଇଠି ଦେଖ, ମୁଁ ପ୍ରୁଫ୍ ସହ ହିଁ ତୁମମାନଙ୍କୁ କହୁଛି। ଏଇଟା ହେଉଛି ସ୍କଲାରସିପ୍ର ସାଇଟ୍, ଠିକ୍ ଅଛି। ଆଉ ଏବେ ଡରିବାର ନାହିଁ କି କାହାର ଆପ୍ଲାଏ ହେଇନି, ସ୍ଲୋ ରହୁଛି, ଏଇଟା ଶୋ କରୁନି, ସେଇଟା ଶୋ କରୁନି, ଆଉ ଡରିବାର ନାହିଁ। ଯେହେତୁ ଲାଷ୍ଟ ଡେଟ୍ ବହୁତ ମାନେ ଘୁଞ୍ଚି ଯାଇଛି ଜାନୁଆରୀ, ଯେଉଁଟାକି ମୁଁ କହିଥିଲି କି ପିଲା, ଜାନୁଆରୀ ପର୍ଯ୍ୟନ୍ତ ତୁମମାନଙ୍କର ଲାଷ୍ଟ ଡେଟ୍ ଘୁଞ୍ଚିବ, ଆଉ ଏଇଠି ମଧ୍ୟ ତୁମମାନଙ୍କର ସେଇଆ ହିଁ ହେଇଛି।
ଠିକ୍ ଅଛି, ଜାନୁଆରୀ 31 ପର୍ଯ୍ୟନ୍ତ ତୁମମାନଙ୍କ ଲାଷ୍ଟ ଡେଟ୍ ଅଛି। ଏବେ ଯାହାର ଯେଉଁ ସାର୍ଟିଫିକେଟ୍ ବାହାର କରିବାର ଅଛି, କାଷ୍ଟ ହେଉ, ଇନକମ୍ ହେଉ, ରେସିଡେଣ୍ଟ ହେଉ, ଏଇଥିପାଇଁ ହିଁ ତୁମେମାନେ ସବୁ ଆପ୍ଲାଏ କରିପାରୁନ ନା ସ୍କଲାରସିପ୍। ଏସବୁ ସାର୍ଟିଫିକେଟ୍ ଆପ୍ଲାଏ ଆ ଭିତରେ କରିଦିଅ। ଯେହେତୁ ଆଜି ଡିସେମ୍ବର 15, ଠିକ୍ ଅଛି, ଆଜି ଡିସେମ୍ବର 15 ଯେହେତୁ, ଆଉ ତୁମମାନେ ୱେଟ୍ କର ନା, କାହିଁକିନା ଥରେ ଡେଟ୍ ଏକ୍ସଟେଣ୍ଡେଡ଼ ହେଲା ମାନେ ନେକ୍ସଟ ଟାଇମ୍ ଏକ୍ସଟେଣ୍ଡେଡ଼ ହେବ କି ନାହିଁ ସେ ତା ଉପରେ ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି, ଗୋଟେ ସ୍କଲାରସିପ୍ ଥରେ ଯେତେବେଳେ ବାହାରିଲା, ତା'ର ଲାଷ୍ଟ ଡେଟ୍ ଯେତିକି ଅଛି, ସେ ନେକ୍ସଟ ଟାଇମ୍ ତାକୁ ଏକ୍ସଟେଣ୍ଡେଡ଼ କରିବେ, ନେକ୍ସଟ ଟାଇମ୍ ତାକୁ ସେ ଏକ୍ସଟେଣ୍ଡେଡ଼ କରିବେ। ବଟ୍ ଥରେ ଏକ୍ସଟେଣ୍ଡେଡ଼ ହେଲା ପରେ ନେକ୍ସଟ ଟାଇମ୍ ଏକ୍ସଟେଣ୍ଡେଡ଼ ହେବ ବୋଲି କେହି ବି ଆଶା ରଖିବ ନାହିଁ। ସେଇଟା ହେଉଛି ତୁମମାନଙ୍କର ମୂର୍ଖାମି ଯଦି ଆଶା ରଖିଥିବ। ଠିକ୍ ଅଛି, ଗୋଟେ ଥର ଏକ୍ସଟେଣ୍ଡେଡ଼ ହେବାଟା ପୁରା ଠିକ୍, ମାନେ ହେବ ବୋଲି ତୁମେମାନେ ଗ୍ୟାରେଣ୍ଟି ଦେଇପାରିବ, କିନ୍ତୁ ଆଉ ଥରେ ହେବ ବୋଲି ସେଇଟା ଆମେ କହିପାରିବା ନାହିଁ। ତ ତୁମମାନଙ୍କୁ କହିଦେଉଛି, ଆ ଭିତରେ ଯାହାର income certificate, caste certificate, residence certificate, ଯାହା ବି ଯାହା ଦରକାର, ଠିକ୍ ଅଛି, କି ତୁମମାନଙ୍କର ମୋବାଇଲ ନମ୍ବର, ଆଧାର, ଏମିତି ବ୍ୟାଙ୍କରେ ଯାହା ବି ଆଧାର ସିଡ଼ିଂ, ଯାହା ବି ତୁମମାନଙ୍କର ପ୍ରୋବ୍ଲେମ୍ ରହିଛି, ଡିସେମ୍ବର ସୁଦ୍ଧା ତାକୁ ଠିକ୍ କରିଦିଅ ଏବଂ ଜାନୁଆରୀ ଜମା ଲାଷ୍ଟ ପର୍ଯ୍ୟନ୍ତ ରହିବନି। ଯେମିତି ଏବେ ହଇରାଣ ହେଉଛ, ସେତେବେଳେ ବି ସେମିତି ହଇରାଣ ହେବ। ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଭୁଲରେ ବି ରହିବନି। ତୁମେ ଡିସେମ୍ବର, ଆଜି ହେଲା 15 ତାରିଖ, ଠିକ୍ ଅଛି, ତୁମମାନେ ଡିସେମ୍ବର 20, 25 ସୁଦ୍ଧା ବା ଡିସେମ୍ବର ମାସ ସୁଦ୍ଧା ଯାହାର ବି ଯାହା ପ୍ରୋବ୍ଲେମ୍ ରହିଛି, ପ୍ରଥମେ ସେ ପ୍ରୋବ୍ଲେମ୍କୁ ଠିକ୍ କର। ତାପରେ ଜାନୁଆରୀ 20 ସୁଦ୍ଧା ତୁମମାନେ ସବୁ ଆପ୍ଲାଏ କରିଦେବ। ଠିକ୍ ଅଛି, 31 ଲାଷ୍ଟ ଡେଟ୍ ରହୁଛି, ଜମା ଲାଷ୍ଟ ପର୍ଯ୍ୟନ୍ତ ରହିବ ନାହିଁ। ଆଉ ତୁମମାନଙ୍କ ଯାହା ବି ସବୁ ଆଗକୁ ଏମିତି ନୋଟିଫିକେସନ୍ ଆସିବ, ମୁଁ ତୁମମାନଙ୍କୁ ଜଣେଇବି। ଆଉ କେବେ ବି ସେଥିପାଇଁ ୱେଟ୍ ହେବ ନାହିଁ। ଠିକ୍ ଅଛି, କାହିଁକିନା ମୁଁ କହିଛି ଡେଟ୍ ଏକ୍ସଟେଣ୍ଡେଡ଼ ହେବ ଏବଂ ଡେଟ୍ ମଧ୍ୟ ଏକ୍ସଟେଣ୍ଡେଡ଼ ହେଲା। ସେଥିପାଇଁ ତୁମମାନଙ୍କର ବହୁତ ସାରା ପିଲାମାନଙ୍କର ମନ ଦୁଃଖ ହେଉଥିଲା କି ଆମେ ସ୍କଲାରସିପ୍ ଆପ୍ଲାଏ କରିପାରିଲୁ ନାହିଁ। ଜମା ବି ଆଉ ଦୁଃଖ କରନି। ଏବେ ଯାହାର ଯାହା ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍କୁ ଠିକ୍ କର। ଜାନୁଆରୀ 20 ଭିତରେ ତୁମମାନେ ସବୁ ସ୍କଲାରସିପ୍ ଆପ୍ଲାଏ କରିଦିଅ, ବା ଯିଏ ଯେତେ ଜଲ୍ଦି ବି ଆପ୍ଲାଏ କରିବ, ଏଇଟା ତୁମମାନଙ୍କ ପାଇଁ ଭଲ। ଠିକ୍ ଅଛି, ତ ଏମିତି ଯାହା ବି ସବୁ ନୋଟିଫିକେସନ୍ ଆସିବ, ମୁଁ ନିହାତି ଭାବରେ ତୁମମାନଙ୍କୁ ପ୍ରଥମେ ଜଣେଇବି। ସେଥିପାଇଁ ନିହାତି ଭାବରେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ। ଯାହା ବି ନୂଆ ନୋଟିଫିକେସନ୍ ଆସିବ, ସର୍ବପ୍ରଥମେ ସମସ୍ତେ ଜାଣିପାରିବ। ଧନ୍ୟବାଦ ପିଲାମାନେ।